ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଭାଗ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥ, ତେଣୁ ସକଳ ଦ୍ୱାରରେ ନିଜ ନିଜ ସ୍ଥାନରେ ଉପସ୍ଥିତ ରହି ଆପଣମାନେ ସମସ୍ତେ ମିଶି ନିଶ୍ଚିତ ଭାବରେ ଭୀଷ୍ମ ପିତାମହଙ୍କୁ ସମସ୍ତ ଦିଗରୁ ରକ୍ଷା କରନ୍ତୁ। ଦୁର୍ଯ୍ୟୋଧନ ଭଲ ଭାବରେ ଜାଣିଥିଲେ, ଯେ ପର୍ଯ୍ୟନ୍ତ ସେନାପତି ଭୀଷ୍ମ ଶତ୍ରୁ ଦ୍ୱାରା ଆକ୍ରାନ୍ତ ନ ହୋଇ ଯୁଦ୍ଧ ପରିଚାଳନା କରୁଥିବେ, ସେ ପର୍ଯ୍ୟନ୍ତ ସୈନ୍ୟମାନେ ଛତ୍ରଭଙ୍ଗ ଦେବେ ନାହିଁ। ଏଣୁ ସମସ୍ତଙ୍କୁ ସାହସର ସହିତ ଭୀଷ୍ମଙ୍କ ଚାରିପାଖରେ ରହି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବାକୁ ପରାମର୍ଶ ଦେଇଛନ୍ତି। ତସ୍ୟ ସଞ୍ଜନୟନ୍ ହର୍ଷं କୁରୁବୃଦ୍ଧଃ ପିତାମହଃ ସିଂହନାଦं ବିନଦ୍ୟୋଚ୍ଚୈଃ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ଅର୍ଥ, କୁଳବୃଦ୍ଧ ମହାମହିମ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ଆନନ୍ଦ ଖେଳାଇବା ପାଇଁ ଉଚ୍ଚସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ବିଶେଷ ଆଲୋଚନା: ଭୀଷ୍ମ ଥିଲେ କୁରୁକୁଳର ପ୍ରବୃଦ୍ଧ ବ୍ୟକ୍ତି, ସ୍ୱୟଂ ପିତାମହ। କୁଳ ରକ୍ଷା ପାଇଁ ସେ କୌରବ ପକ୍ଷ ଗ୍ରହଣ କରିଥିଲେ। ଦୁର୍ଯ୍ୟୋଧନଙ୍କ ମୁଖରୁ ପ୍ରଶଂସା ବଚନ ଶୁଣି ଉତ୍ସାହିତ ହୋଇ ତାଙ୍କ ହୃଦୟରୁ ସମସ୍ତ ପ୍ରକାର ଭୟ ଆଶଙ୍କା ଦୂରେଇ ଦେବା ପାଇଁ ଯୁଦ୍ଧ ଆରମ୍ଭର ସଂକେତ ସ୍ୱରୂପ ସିଂହନାଦ ସହିତ ଶଙ୍ଖ ଧ୍ୱନି କଲେ। ଏଥିରେ ଦୁର୍ଯ୍ୟୋଧନ ଅତ୍ୟନ୍ତ ଆନନ୍ଦିତ ହୋଇ ଯୁଦ୍ଧରେ ବିଜୟୀ ହେବାର ଆଶା ପୋଷଣ କଲେ। ତତଃ ଶଙ୍ଖାଂଶ୍ଚ ଭେର୍ଯ୍ୟଶ୍ଚ ପଣବାନକମୁଖାଃ ସହସୈବାଭ୍ୟହନ୍ୟନ୍ତ ଶବ୍ଦସ୍ତୁମୁଳୋऽଭବତ୍। ଅର୍ଥ, ପରେ ପରେ ବହୁ ଶଙ୍ଖ, ଭେରୀ, ନାଗରା, ମାଦଳ ଏବଂ ରଣଶିଙ୍ଗା ଆଦି ବାଦ୍ୟ ସବୁ ଏକତ୍ର ବାଜି ଉଠିଲା। ସମ୍ମିଳିତ ଶବ୍ଦ ଅତି ଭୟଙ୍କର ହେଲା। ବିଶେଷ ଆଲୋଚନା: ପିତାମହ ଭୀଷ୍ମଙ୍କର ବୀରତ୍ୱ ସୂଚକ ସିଂହନାଦ ଏବଂ ଶଙ୍ଖଧ୍ୱନି ଶୁଣି କୌରବ ପକ୍ଷରେ ଯୋଗ ଦେଇଥିବା ବୀରମାନେ ଏକତ୍ରିତ ହୋଇ ଶଙ୍ଖ, ଭେରୀ, ତୂରୀ, ନାଗରା, ମାଦଳ, ଶିଙ୍ଗା, ପୁଙ୍ଗା ଆଦି ବଜାଇ ଉଲ୍ଲସିତ ହୋଇପଡ଼ିଲେ। ପ୍ରକମ୍ପିତ ନାଦରେ ଭୟାବହ ଯୁଦ୍ଧାରମ୍ଭର ସୂଚନା ମିଳିଲା। ତତଃ ଶ୍ୱେତୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଅର୍ଥ, ତାପରେ ଧବଳ ଅଶ୍ୱ ଯୋଜିତ ଦିବ୍ୟ ରଥରେ ଥାଇ ପରମାତ୍ମା ଶ୍ରୀକୃଷ୍ଣ ଏବଂ ବୀରପୁଙ୍ଗବ ଅର୍ଜୁନ ନିଜ ନିଜର ଶୁଭ ଶଙ୍ଖ ଧ୍ୱନି କଲେ। ବିଶେଷ ଆଲୋଚନା: ଏ ପର୍ଯ୍ୟନ୍ତ ଯୁଦ୍ଧ ଏଡ଼ାଇବା ଲକ୍ଷ୍ୟରେ ନୀରବ ଥିବା ପାଣ୍ଡବ ପକ୍ଷ କୌରବମାନଙ୍କର ରଣଧ୍ୱନି ହୁଙ୍କାର ଶୁଣି ଯୁଦ୍ଧର ଆହ୍ୱାନକୁ ଗ୍ରହଣ କଲେ। ପ୍ରତ୍ୟୁତ୍ତର ସ୍ୱରୂପ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜ ନିଜର ଶଙ୍ଖବାଦନ କଲେ। ପାଣ୍ଡବମାନେ ଅନ୍ୟଗତି ନ ଦେଖି ଯୁଦ୍ଧ ପାଇଁ ଅଗ୍ରସର ହେଲେ। ପାଞ୍ଚଜନ୍ୟं ହୃଷୀକେଶୋ ଦେବଦତ୍ତं ଧନଞ୍ଜୟଃ ପୌଣ୍ଡ୍ରं ଦଧ୍ମୌ ମହାଶଙ୍ଖ ଭୀମକର୍ମା ବୃକୋଦରଃ। ଅର୍ଥ, ମହାନାୟକ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ଶଙ୍ଖ, ଅର୍ଜୁନ ଦେବଦତ୍ତ ଶଙ୍ଖ ଏବଂ ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବାଦନ କଲେ। ଅନନ୍ତବିଜୟं ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। ଅର୍ଥ, କୁନ୍ତୀପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ, ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ବିଶେଷ ଆଲୋଚନା: ପାଣ୍ଡବ ପକ୍ଷର ପରମ ହିତୈଷୀ ପରମାତ୍ମା ଶ୍ରୀକୃଷ୍ଣ ପ୍ରଥମେ ଶଙ୍ଖବାଦନ କରି ଯୁଦ୍ଧ ଘୋଷଣା କରିବା ପରେ ତାଙ୍କର ଏକାନ୍ତ ଅନୁଗତ ପଟ୍ଟଶିଷ୍ୟ ଅର୍ଜୁନ ତାଙ୍କରି ପଦାଙ୍କ ଅନୁସରଣ କରି ନିଜର ଦେବଦତ୍ତ ଶଙ୍ଖ ବାଦନ କଲେ। ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଶଙ୍ଖବାଦନ ଶ୍ରବଣାନ୍ତେ ଅଧିକ ଉତ୍ସାହିତ ହୋଇ ବୀର ଭୀମସେନ ନିଜର ମହାଶଙ୍ଖ ବାଦନ କଲେ। ଧୀର, ନମ୍ର, ଶାନ୍ତ ପ୍ରକୃତିର ଯୁଧିଷ୍ଠିର ଅନନ୍ତ ବିଜୟ ନିଜ ଶଙ୍ଖ ବାଦନ କଲେ। ଅଗ୍ରଜମାନଙ୍କର ଅତି ଅନୁଗତ ଅନୁଜ ନକୁଳ ଓ ସହଦେବ ସଙ୍ଗେ ସଙ୍ଗେ ନିଜ ନିଜର ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଷ୍ୱାସଃ ଶିଖଣ୍ଡୀ ଚ ମହାରଥଃ। ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। ଅର୍ଥ, ହେ ନରପତି, ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅପରାଜେୟ ସାତ୍ୟକୀ, ମହାରାଜ ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସୁଭଦ୍ରାତନୟ ଅଭିମନ୍ୟୁ ଆଦି ସମସ୍ତେ ବିଭିନ୍ନ ଦିଗରୁ ନିଜ ନିଜର ଶଙ୍ଖବାଦନ କଲେ। ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍। ନଭଶ୍ଚ ପୃଥିବୀଂ ଚୈବ ତୁମୁଳୋऽଭ୍ୟୁନାଦୟନ୍। ଅର୍ଥ, ଆକାଶ ଓ ପୃଥିବୀକୁ ନିନାଦିତ କରି ପ୍ରକମ୍ପିତ ହେଉଥିବା ଶଙ୍ଖନାଦ ଧୃତରାଷ୍ଟ୍ର ପୁତ୍ରମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିପକାଇଲା। ବିଶେଷ ଆଲୋଚନା। କୌରବ ପକ୍ଷର ରଥୀ, ମହାରଥୀ, ସୈନ୍ୟସାମନ୍ତମାନେ ଯେତେ ଉଚ୍ଚସ୍ୱରରେ ଶଙ୍ଖ ତୂର୍ଯ୍ୟନାଦ କଲେ ମଧ୍ୟ ପାଣ୍ଡବମାନଙ୍କୁ ଆଦୌ ଭୟଭୀତ କରିପାରି ନଥିଲା। ମାତ୍ର ପାଣ୍ଡବମାନଙ୍କର ଶଙ୍ଖନାଦ କୌରବମାନଙ୍କ ହୃଦୟକୁ ବିଦାରିତ କରିପକାଇଲା। ପାଣ୍ଡବମାନଙ୍କ ସପକ୍ଷରେ ଥିଲା ଧର୍ମ, ଅହିଂସା, ବିବେକ। ଏଣୁ ଦୁରାଚାରୀ, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରର ଦ୍ୟୋତକ କୌରବମାନେ ପାଣ୍ଡବଙ୍କର ମିଳିତ ସିଂହନାଦ ଓ ଶଙ୍ଖଧ୍ୱନିରେ ଭୀତ ହେବା ସ୍ୱାଭାବିକ। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ। ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟମିଦମାହ ମହୀପତେ। ଅର୍ଜୁନ ଉବାଚ। ସେନୟୋରୁଭୟୋର୍मध्ये ରଥं ସ୍ଥାପୟମେବ ଅଚ୍ୟୁତ। ଅର୍ଥ, ହେ ରାଜନ୍, ଏହାପରେ ବ୍ୟୂହରଚନା ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କ ସମ୍ପର୍କୀୟମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ପକ୍ଷର ସେନା ମଧ୍ୟରେ ସ୍ଥାପନ କରନ୍ତୁ। ଯାବଦେତାନ୍ନିରୀକ୍ଷେऽହं ଯୋଦ୍ଧୁକାମାନବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ହେ କେଶବ, ଦୁଇ ପକ୍ଷ ମଧ୍ୟରେ ମୋ ରଥକୁ ଯେପର୍ଯ୍ୟନ୍ତ ସ୍ଥାପନ କରନ୍ତୁ, ସେ ଯେପର୍ଯ୍ୟନ୍ତ ମୁଁ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛି ସେମାନଙ୍କୁ ଠିକ୍ ଭାବରେ ଦେଖି ଚିହ୍ନିପାରିବି। ଯୋତ୍ସ୍ୟମାନାନ୍ ବେକ୍ଷେऽହं ୟ ଏତେ ଅତ୍ର ସମାଗତାଃ। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେର୍ଯୁଦ୍ଧେ ପ୍ରିୟଚିକୀର୍ଷବଃ। ଅର୍ଥ, ଖଳନାୟକ ଦୁର୍ଯ୍ୟୋଧନର ଯୁଦ୍ଧରେ ହିତୈଷୀ ଭାବେ ଯେଉଁ ରାଜା, ରଥୀ, ମହାରଥୀମାନେ ଆସିଛନ୍ତି, ସେମାନଙ୍କୁ ମୁଁ ଭଲ ଭାବରେ ଦେଖିପାରିବି। ବିଶେଷ ଆଲୋଚନା। ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ଏହି ଅନ୍ୟାୟ ଯୁଦ୍ଧର ଆୟୋଜନ କରିଛି ଏବଂ ନିଜର ହିତାକାଂକ୍ଷୀମାନଙ୍କୁ ଆମ ବିରୁଦ୍ଧରେ ମତାଇଛି। ଯେଉଁମାନେ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେମାନେ ଯଦି ତାକୁ ସତ୍ପରାମର୍ଶ ଦେଇ ଆମ ସହିତ ବନ୍ଧୁତା ସ୍ଥାପନ ପାଇଁ ପରାମର୍ଶ ଦେଇ ଅଧର୍ମର ପକ୍ଷ ନେଇନଥାନ୍ତେ, ତେବେ ଆମ୍ଭମାନଙ୍କୁ ଏହି ଯୁଦ୍ଧରେ ଭାଗ ନେଇ ବନ୍ଧୁ କୁଟୁମ୍ବମାନଙ୍କୁ ବଧ କରିବା ପାଇଁ ପଡ଼ିନଥାନ୍ତା। ଆପଣମାନଙ୍କୁ ଧନ୍ୟବାଦ।